Education, belief, effort and discipline. ଶିକ୍ଷା, ଭରସା, ପ୍ରୟାସ ଏବଂ ଅନୁଶାସନ। ଏହି ଚାରି ସ୍ତମ୍ଭ ହେଉଛନ୍ତି ଅସାଧାରଣ, ଅବିଶ୍ୱସନୀୟ ଜୀବନ ଜୀଇବାର ମାଧ୍ୟମ। ଯଦି ଆପଣ ଏହି ଚାରି ନିୟମ ମାନୁଛନ୍ତି, ଏ ଦୁନିଆରେ ଏମିତି କିଛି ଜିନିଷ ନାହିଁ କି ଯେଉଁଟା ଆପଣ ହାସଲ କରିପାରିବେନି। ଏମିତି କିଛି ଡ୍ରିମ୍ ନାହିଁ ଆପଣ ତାକୁ ପୂରଣ କରିପାରିବେ ନାହିଁ। ଏମିତି କିଛି କାମ ନାହିଁ ଯାହା ଆପଣଙ୍କର ଅଧୁରା ରହିଯିବ। ଆପଣ ପ୍ରତ୍ୟେକ ଅସୁବିଧାକୁ ଚ୍ୟାଲେଞ୍ଜ କରିପାରିବେ। ଜୀବନରେ ଆପଣଙ୍କୁ କେହି ହରାଇ ପାରିବେ ନାହିଁ। କୌଣସି ସମାଜ ଆଗରେ ଆପଣ ନତମସ୍ତକ ହେବେ ନାହିଁ। ଏଥିପାଇଁ କେବଳ ଆପଣଙ୍କୁ ଗୋଟେ ନିୟମ ମାନିବାକୁ ପଡ଼ିବ, ଯାହାର ଚାରିଟା ସ୍ତମ୍ଭ ଅଛି: Education, belief, effort and discipline. ଶିକ୍ଷା, ଭରସା, ପ୍ରୟାସ ଏବଂ ଅନୁଶାସନ। ଯେଉଁ ଶିକ୍ଷା ଆମେ ସ୍କୁଲ କଲେଜରେ ଶିଖୁଛନ୍ତି ଏବଂ ଜୀବନରେ ପ୍ରତି ମୁହୂର୍ତ୍ତରେ ଆମେ ଯାହା କିଛି ଶିଖୁଛେ, ପ୍ରତ୍ୟେକ ଭୁଲରୁ ଆମେ ଶିଖୁ, ପ୍ରତ୍ୟେକ ଠୋକରରୁ ଆମେ ଶିଖୁ, ପ୍ରତ୍ୟେକ ଧୋକାରୁ ଆମେ ଶିଖୁ। ପ୍ରତ୍ୟେକ ଦିନ ଜୀବନରେ ଆମେ କିଛି ନା କିଛି ଶିଖୁ ବା ଜୀବନ ଆମକୁ ଶିକ୍ଷା ଦିଏ। ଏହି ସବୁ ଆମର ଶିକ୍ଷା, ଯିଏ ଆମକୁ ଆଗକୁ ବଢ଼ିବାରେ ସମ୍ପୂର୍ଣ୍ଣ ସାହାଯ୍ୟ କରେ। ସ୍କୁଲ କଲେଜରେ ଦିଆଯାଇଥିବା ଶିକ୍ଷା ଆମକୁ ଜୀବନ ଜୀଇବା ଶିଖାଏ, କିଛି ରୋଜଗାର କରିବାର ବାଟ ଦେଖାଇପାରେ। ହେଲେ ନିଜ ଦ୍ୱାରା ଶିଖିଥିବା ଗୋଟେ ଗୋଟେ ଜିନିଷ ଆପଣଙ୍କୁ ଲକ୍ଷେ ଗୁଣ ତଥା ଅନ୍ୟମାନଙ୍କ ଠାରୁ ବହୁତ ଉପରକୁ ନେଇଯାଇଥାଏ। ୟାକୁ କୁହନ୍ତି ସେଲ୍ଫ ଏଜୁକେସନ୍, ଯିଏ ଆପଣଙ୍କ ଜୀବନ ବଦଳାଇ ପାରେ। ଯଦି ଆପଣଙ୍କୁ ଗୋଟେ ଆଭରେଜ ଲାଇଫ୍ ଦରକାର, ତାହେଲେ ଆପଣଙ୍କର ଶିଖିବାର ସମୟ ଶେଷ ହୋଇଯାଇଥାଏ ସ୍କୁଲ କଲେଜ ପାଠପଢ଼ା ଶେଷ ହେବା ପରେ। ଯଦି ଆପଣ ଜୀବନରେ କିଛି ନୂଆ ନୂଆ ଜିନିଷ ଶିଖୁଥାନ୍ତି, ନିଜକୁ ଏଜୁକେଟ୍ କରୁଥାନ୍ତି, ତାହେଲେ ଏହି ଜିନିଷ ଆପଣଙ୍କୁ କେଉଁଠାରୁ କେଉଁଠି ପହଞ୍ଚାଇ ଦେବ, ଆପଣ ନିଜେ ବି ବିଶ୍ୱାସ କରିପାରିବେ। ସବୁବେଳେ ମନେ ରଖିଥିବେ, the more you learn, the more you earn. ବିଶ୍ୱାସ ଅର୍ଥାତ୍ ଭରସା, ଇଏ ଜୀବନର ସବୁଠାରୁ ଦ୍ୱିତୀୟ ବଡ଼ ସ୍ତମ୍ଭ। ଏଠି ଆପଣଙ୍କୁ ନିଜ ଉପରେ ବିଶ୍ୱାସ କରିବା ଶିଖିବାକୁ ପଡ଼ିବ। ଆପଣ ଯେଉଁ ଜିନିଷ ଶିଖୁଛନ୍ତି, ଆପଣଙ୍କ ଆଗରେ ଯେତେବେଳେ ଚ୍ୟାଲେଞ୍ଜ ଆସିବ ବା ଅସୁବିଧା ଆସିବ, ସେତେବେଳେ ଆପଣ ଯାହା ଶିଖିଛନ୍ତି ତାକୁ ଆଧାର କରି ଆପଣ ସେ ସମସ୍ୟାର ସମାଧାନ ବାହାର କରିବେ, ନା କି ଆଉ କିଏ ଆପଣଙ୍କୁ ଆପଣଙ୍କର ସାହାଯ୍ୟ କରିବାକୁ କହିବ ବା ଆସିବ। ଯେ ପର୍ଯ୍ୟନ୍ତ ଆପଣ ନିଜ ଉପରେ ଭରସା କରିନାହାନ୍ତି, ସେ ପର୍ଯ୍ୟନ୍ତ ଦୁନିଆ ଆପଣଙ୍କ ଉପରେ ଭରସା କରିବ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ଦୁନିଆକୁ ପ୍ରମାଣ କରି ଦେଖାଇ ନାହାନ୍ତି। ଏଥିପାଇଁ ଶିକ୍ଷା ସହିତ ନିଜ ଉପରେ ଭରସା ବି ନିହାତି ଆବଶ୍ୟକ। ଏହାକୁ କୁହାଯାଏ ସେଲ୍ଫ ବିଲିଭ୍। ଆଉ ଏଥିପାଇଁ ଆପଣ ନିଜ ଭିତରକୁ ଦେଖିବାକୁ ପଡ଼ିବ ଯେ କେଉଁ କାରଣ ପାଇଁ ମୁଁ ମୋ ନିଜ ଉପରେ ଭରସା କରିବି। ଏହି ଆତ୍ମବିଶ୍ୱାସ ଆପଣଙ୍କୁ ପ୍ରୟାସ କରିବା ପାଇଁ ସାହସ ଦେବ। ପ୍ରୟାସ, ଇଏ ହେଉଛି ଜୀବନର ତୃତୀୟ ସବୁଠାରୁ ବଡ଼ ସ୍ତମ୍ଭ, ଯାହାକୁ ଆପଣ ଚେଷ୍ଟା, ଆକ୍ସନ୍ ଅଥବା ହାର ନ ମାନିବାର ଏକ ଉତ୍ସ ବୋଲି କୁହାଯାଇପାରେ। ଯେତେ ପାରୁଛେ ଚେଷ୍ଟା କର, ଆପଣଙ୍କର ସମସ୍ତ ଶକ୍ତି ଲଗାଇ ଦିଅ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କର, ଯାହାକି ତୁମକୁ ସକ୍ସେସଫୁଲ୍ କରିବାରେ ସଫଳ ମଣିଷଟେ ଗଢ଼ି ତୋଳିପାରେ। ଏହାକୁ କୁହାଯାଏ ପ୍ରୟାସ ଏବଂ ଏହାକୁ କୁହାଯାଏ ଜିଦ୍। ଗୋଟେ ଜିଦ୍ ପାଇଁ ଜିଦ୍ର ଆବଶ୍ୟକ ନିଶ୍ଚିନ୍ତ। ଆପଣଙ୍କ ପାଖରେ ଶିକ୍ଷା ଅଛି, ଭରସା ଅଛି, ହେଲେ ଆପଣ ପ୍ରୟାସ କରୁନାହାନ୍ତି କି ଲଗାତାର ପ୍ରୟାସ କରୁନାହାନ୍ତି, ହାରିବା ପରେ ନିରାଶ ହୋଇ ବସିଯାଉଛନ୍ତି, ତାହେଲେ ଆପଣଙ୍କର ସବୁ ଶିକ୍ଷା ବେକାର। ଯେଉଁ ବିଶ୍ୱାସ ଥିଲା ଆପଣଙ୍କ ଉପରେ, ସେ ମଧ୍ୟ ବେକାର। ମାନୁଛି କି ଆପଣ ବର୍ତ୍ତମାନ କାଳରେ ସଫଳ ହୋଇପାରିଲେ ନାହିଁ, କିନ୍ତୁ ଆପଣ ସଫଳ ହେବା ପାଇଁ ଯୋଗ୍ୟ। ଆପଣଙ୍କ ପାଖରେ ସେସବୁ ଯୋଗ୍ୟତା ଅଛି। ଏହାକୁ ଭାବି ଆପଣ ସମସ୍ତ ପ୍ରୟାସ ଲଗାଇ ଦିଅନ୍ତୁ। ନିଜକୁ ପ୍ରୁଫ୍ କରି ଦେଖାଇ ଦିଅ ଯେ I am the successful man, I can do everything according to my strength. Discipline. ଜୀବନରେ ସଫଳ ହେବା ପରେ ଯଦି ଆପଣଙ୍କ ଜୀବନରେ ଅନୁଶାସନ ନାହିଁ, ତାହେଲେ ଆପଣ ନିଜକୁ ଲମ୍ବା ସମୟ ପାଇଁ ରଖିପାରିବେ ନାହିଁ। ଯଦି ଆପଣଙ୍କୁ କିଛି ବଡ଼ କରିବାର ଅଛି, ତାହେଲେ ନିଜକୁ ଅନୁଶାସନ ଭିତରେ ରଖିବାକୁ ପଡ଼ିବ, ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼ିବ, ଗୋଟେ ଟାଇମ୍ ଟେବୁଲ୍ ତିଆରି କରିବାକୁ ପଡ଼ିବ ଆଉ ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ବାଧ୍ୟ ହେବେ ଆପଣ। ଯେଉଁ ଲୋକମାନେ ବିନା ପ୍ଲାନିଂରେ କିଛି ବି କରୁଛନ୍ତି, ସେମାନେ କେବେ ସଫଳ ହୋଇପାରନ୍ତି ନାହିଁ, ସଫଳତାକୁ ବେଶୀ ଦିନ ଉପଭୋଗ କରିପାରନ୍ତି ନାହିଁ। ଅନୁଶାସନରେ ରହିବାକୁ ହେଲେ ଆପଣଙ୍କୁ ଏହିସବୁ କରିବାକୁ ପଡ଼ିବ। ମନା କରିବା ଶିଖ। ଯେଉଁ ଜିନିଷ ତୁମ ସଫଳତା ରାସ୍ତାରେ କଣ୍ଟା ପରି ଲାଗୁଛି, ଯେମିତିକି ସାଙ୍ଗମାନଙ୍କ ସହିତ ଖଟି କରିବା, ସୋସିଆଲ ମିଡ଼ିଆରେ ବେମତଲବ ଟାଇମ୍ ଖରାପ କରିବା, ଅନ୍ୟ କୌଣସି ନିଶା ଦ୍ରବ୍ୟ ହେଉ, ସବୁ ଜିନିଷକୁ ଆଭଏଡ଼ କରିବା ଶିଖ। ନିଜକୁ ଅନୁଶାସିତ କର। ଏହି ଚାରିଟା ଗୁଣ ଯେକୌଣସି ମଣିଷ ଯଦି ଆପଣାଇ ନିଏ, ତାହେଲେ ତାର କେହି କିଛି ବିଗାଡ଼ି ପାରିବେ ନାହିଁ, କେହି ଆଗକୁ ବଢ଼ିବାରେ ଅଟକାଇ ପାରିବେ ନାହିଁ। ନିଜକୁ ଏଜୁକେଟ୍ କରି ନିଜର ନଲେଜ ବଢ଼ାଅ। ନିଜ ଉପରେ ଭରସା ରଖ। କୌଣସି ଚ୍ୟାଲେଞ୍ଜକୁ ଭୟ କର ନାହିଁ। ନିଜକୁ ଯେକୌଣସି ପରିସ୍ଥିତିରେ ଖାପ ଖୁଆଇବା ମାଇଣ୍ଡ ସେଟ୍ କର। କୌଣସି କାମ ଦେଖି ଡରି ପଛକୁ ଫେରନ୍ତୁ ନାହିଁ। କେବେ ଥକି ଯାଅ ନାହିଁ, ନିରାଶ ହୁଅ ନାହିଁ। ସବୁବେଳେ ଡିସିପ୍ଲିନରେ ରହିବା ଶିଖ। ଖରାପ ଜିନିଷକୁ ନା କରିବା ଶିଖ। ଯଦି ଆପଣଙ୍କର ଏହି ଚାରିଟା ଜିନିଷ ଭିତରୁ କେଉଁଟା ଅଭାବ ଅଛି, ତାକୁ ଡେଭଲପ୍ କରନ୍ତୁ, ତା ଉପରେ କାମ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ପାଇଁ କିଛି ବି ଅସମ୍ଭବ ଲାଗିବନି। ଆଶା କରୁଛି ଏହି ଭିଡ଼ିଓଟିରେ ମୁଁ ଯାହା କିଛି କହିଲି, ତାକୁ ଆପଣ କାମରେ ଲଗାଇବେ, ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବେ। ଥରେ ପ୍ରୟାସ ନିଶ୍ଚିନ୍ତ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ପାୱାରଫୁଲ୍ ପଜିଟିଭ୍ ଏପିସୋଡ଼ ସହିତ, ଆପଣଙ୍କୁ ଠିକ୍ ରାସ୍ତା ଦେଖାଇବାରେ ନିଶ୍ଚିନ୍ତ ସାହାଯ୍ୟ କରିବ।